ହାଇ ଫ୍ରେଣ୍ଡସ୍, ମୁଁ ଡାକ୍ତର ସାଧୁଚରଣ ପଣ୍ଡା, ପ୍ରଫେସର କମ୍ୟୁନିଟି ମେଡ଼ିସିନ, ଭୀମସାର ବୁର୍ଲା, ପୁଣି ଆସିଛି ଆପଣଙ୍କ ଗହଣକୁ କରୋନା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ। ଆମେ ଗତ ଅଧ୍ୟାୟରେ କେମିତି 104 ବା 1075 ଦୁଇଟି ଫୋନ୍ ନମ୍ବର ଯୋଗେ କରୋନା ବିଷୟରେ ଯାହା ଜିଜ୍ଞାସା ଅଛି କେମିତି ମେଣ୍ଟେଇ ପାରିବା ସେ ବିଷୟ ଆଲୋଚନା କରିଥିଲେ ଏବଂ ରୋଗୀ ପ୍ରତି ବିଦ୍ୱେଷ ଭାବ ନ ରଖିବା, ତାଙ୍କୁ ହତାଦର ନ କରିବା ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଗୁଜ୍ଜବ ପ୍ରତି ଧ୍ୟାନ ନ ଦେବା ଉପରେ ଜୋର ଦେଇ ଆଲୋଚନା କରିବା। ଚାଲନ୍ତୁ ଶୁଣିବା। କରୋନା ସଙ୍ଗତେ ସଂଗ୍ରାମ ଚାଲିଛି ଏବେ ଅବିରାମ। ଭାଷା ସଂସ୍କୃତି ନାନା ଜାତି ଧର୍ମ ପୂଜନ ପଦ୍ଧତି ଆଚାର ବିଚାର ଅନେକ ଖଳ ଆତଙ୍କୀ ଅବିବେକ। ଏ ବୈଷମ୍ୟ ଭିତରେ ସମତା ଦେଶରେ ବନ୍ଧୁତା ସ୍ଥିରତା ବଜାୟ ରଖିବା ଆହ୍ୱାନ। ଗଣମାଧ୍ୟମ ସାବଧାନ। ଗଣମାଧ୍ୟମ ସାମାଜିକ ପହଞ୍ଚେ ସହରୁ ଗାଁତକ। ଗଣମାଧ୍ୟମ ସାମାଜିକ ପହଞ୍ଚେ ସହରୁ ଗାଁତକ। ବାହାରେ ଯାହା ବି ଖବର ମିଛ ସତ କି ଭୟଙ୍କର। ମାଙ୍କଡ଼ ବିହାର ପରାଏ ଯୋଜନ ବ୍ୟାପୀ ମାଡ଼ିଯାଏ। ନାନା ଗୁଜବ ଘିରି ଘିରି ଘୁରଇ ଫାଇଲିନ୍ ପରି। କରନି ତାରେ କର୍ଣ୍ଣପାତ ନୋହିଲେ ବିବାଦ ଅନନ୍ତ। ଖବର କରି ଅଧ୍ୟୟନ ସତ୍ୟାସତ୍ୟର ପରୀକ୍ଷଣ। ତହୁଁ ନିର୍ଣ୍ଣୟ ନେଇପାର ନୋହିଲେ ସଙ୍କଟ ଅପାର। ସ୍ଥାନୀୟ କର୍ତ୍ତୃପକ୍ଷ ସହ ନିଜ ସଂଶୟ ଫେଡ଼ି କହ। ନିର୍ଣ୍ଣୟ ନେଲେ ବ୍ୟକ୍ତିଗତ ସମସ୍ୟା ଆସିବ ବହୁତ। କଳଙ୍କ ନାନା ଅଭିସନ୍ଧି ନ ବୁଝି ହୁଅ ନାହିଁ ଛନ୍ଦି। ମାୟାଜାଲରେ ଦୁଷ୍ଟଙ୍କର କରୋନା ହେବ ଭୟଙ୍କର। ଦୁର୍ବଳ ହେବ ଆମ ଯୁଦ୍ଧ ଦୁଷ୍ଟର ରୋଗ ପ୍ରତିରୋଧ। ଧ୍ୟାନ ଦିଅନି ଗୁଜ୍ଜବକୁ ଜଣାଅ ନାହିଁ ତା ଅନ୍ୟକୁ। ଯେହେତୁ ଏକାନ ସେକାନ କରେ ସେ ତ୍ୱରିତ ଭ୍ରମଣ। ନ କଲେ ତାରେ କର୍ଣ୍ଣପାତ ଗୁଜ୍ଜବ ମୃତ୍ୟୁ ସୁନିଶ୍ଚିତ। ଗୁଜ୍ଜବ ମୃତ୍ୟୁ ସୁନିଶ୍ଚିତ। ରୋକିଲେ ଗୁଜ୍ଜବ ସକଳ ସଂଗ୍ରାମ ହୋଇବ ସଫଳ। କରୋନା ହେବ ପ୍ରତିହତ ଦେଶ ସୁନ୍ଦର ମଧୁମିତ। କରୋନା ହେବ ପ୍ରତିହତ ଦେଶ ସୁନ୍ଦର ମଧୁମିତ। ଆଜିର ଯେଉଁ ଆଲୋଚନାରେ ମୁଁ ଗୋଟେ ଶବ୍ଦ ବ୍ୟବହାର କରିଛି, ମାଙ୍କଡ଼ ବିହା। ତ ମାଙ୍କଡ଼ ବିହା କହିଲେ ପଶ୍ଚିମ ଓଡ଼ିଶାରେ ଏ ଶବ୍ଦ ବ୍ୟବହାର କରାଯାଏ। ଜଙ୍ଗଲରେ ଯେତେବେଳେ ନିଆଁ ବ୍ୟାପିଯାଏ, ସେମିତି ନିଆଁ ବ୍ୟାପିଲା ଭଳିଆ ଏଇ ଗୁଜବ ବି ବ୍ୟାପେ ବୋଲି ଅବତାରଣା କରିଛି। ଆଉ ତାକୁ ଲୋକମାନେ ସତେ ଯେମିତିକି ଜଙ୍ଗଲରେ ମାଙ୍କଡ଼ମାନେ ତାଙ୍କର ବାହାଘର ଉତ୍ସବ ମାନୁଛନ୍ତି ବାଣ ରୋଷଣୀ ସହ, ସେଇଥିପାଇଁ ତାକୁ ମାଙ୍କଡ଼ ବିହା କୁହାଯାଏ। ଆଉ ଗୋଟେ ଶବ୍ଦ ମୁଁ ଉଚ୍ଚାରଣ କରିଛି, ଫାଇଲିନ୍। ଫାଇଲିନ୍ ଆମ ଓଡ଼ିଶାରେ ଗୋଟେ ବାତ୍ୟାର ନାଁ। ସେଇ ବାତ୍ୟା ବି ସେମିତି ଜୋରରେ ବ୍ୟାପେ, ଆଗକୁ ମାଡ଼ିଯାଏ। ଠିକ୍ ସେମିତି ଗୁଜବ ବି ଏ କାନରୁ ସେ କାନ ଦ୍ରୁତତର ବେଗରେ ମାଡ଼ିଯାଏ। ତେଣୁ ସାର କଥା ହେଲା, ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ, ସତ୍ୟାସତ୍ୟ ପରୀକ୍ଷଣ କରନ୍ତୁ, କରୋନା ଉପରେ ବିଜୟ ପ୍ରାପ୍ତ ହୁଅନ୍ତୁ, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ହାତ ଧୋଇଲେ କରୋନା ଭୂତାଣୁ କେମିତି ମରେ ଏବଂ ଅନ୍ୟାନ୍ୟ ଯେତେ ବିଧି ଅଛି ସେସବୁକୁ ସାଙ୍ଗରେ ନେଇ ଚଳିଲେ ହିଁ କରୋନାକୁ ପ୍ରତିହତ କରିହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।